ରଙ୍ଗିଲା, ସାଇରନ୍, ଏବେ ତମମାନଙ୍କର ବିଶ୍ୱାସ ହେଲା ତ? କିଛି ବି ଅସୁବିଧା ହେବନି, ମୁଁ ଜାଣିଛି। ରାଜବୀରଙ୍କ ସହ ମୋର ଏଙ୍ଗେଜମେଣ୍ଟ ହେବା ପୂର୍ବରୁ ମୁରଲି ଆସିଯିବେ। ଆରେ, ମୁରଲି ବଞ୍ଚିଛନ୍ତି ବୋଲି ତମମାନଙ୍କ ଠାରୁ ଆଗ ରାଜବୀର ଜାଣିଥିଲେ।
Trishna, are you sure Murali ହିଁ ତତେ ରାଜବୀର ସହିତ ଏନଗେଜମେଣ୍ଟ କରିବା ପାଇଁ କହିଛି? କାହିଁକି ନା ମୁଁ ମୁରଲି ସହିତ ଏଯାଏ କଥାବାର୍ତ୍ତା ହେଇପାରିନି।
ଭାଉଜ, ତମେ ସବୁ କ'ଣ କରୁଛ? ମାନେ ଲାଷ୍ଟରେ ସେ ରାଜବୀର ସହିତ ଏନଗେଜମେଣ୍ଟ?
ହଁ ଭାଉଜ, ତମେ ଜାଣିଛ ସେ ରାଜବୀର ହିଁ ମୁରଲୀକୁ ଆରେଷ୍ଟ କରି ରଖିଛି, ଆଉ ତମେ ଶେଷରେ ତାରି କଥା ଶୁଣୁଛ।
ସାଇରନ୍ ଆଉ ରଙ୍ଗିଲା ଏକଦମ ଠିକ୍ କଥା କହୁଛନ୍ତି। ମୁରଲି ସେ ମୋ ପାଖରେ ଅଛନ୍ତି, I mean ମୋ କ୍ୟାପଚରରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ତାଙ୍କ ନିଜ ଇଚ୍ଛାରେ ମୋ ପାଖରେ ଅଛନ୍ତି। କାହିଁକିନା ମୁରଲୀଙ୍କର ଡର ଥିଲା, ଯଦି ସେ ଘରେ ଥାଆନ୍ତେ ତାହେଲେ ସେ ଧରା ପଡ଼ିଯାଇଥାନ୍ତେ। ସେଥିପାଇଁ ସେ ମୋତେ କହିଲେ କି ତାଙ୍କୁ ଗୋଟେ ସେଫ୍ ଜାଗାରେ ନେଇକି ରଖିବା ପାଇଁ। ଆଉ ଏଇ ବିଷୟରେ ସେ କାହାରିକୁ ବି କହିବା ପାଇଁ ମନା କରିଥିଲେ, not even ତାଙ୍କ ସାଙ୍ଗମାନଙ୍କୁ ବି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଆରେଷ୍ଟ କରିବାର ନାଟକ କରୁଥିଲି। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହେଉନି, ତାହେଲେ ଆପଣମାନେ ଏ ରେକର୍ଡ଼ିଂ ଶୁଣିପାରିବେ। ଶୁଣନ୍ତୁ।
ରାଜବୀର ଯାହା କହୁଛି ତମେ ସେଇଆ କର। ସେ ଆମ ଭଲ ପାଇଁ କହୁଛି।
ଆରେ, ଇଏ ତ ମୁରଲି ନିଜେ କହୁଛନ୍ତି। ରଙ୍ଗିଲା, ସାଇରନ୍, ଏବେ ତମମାନଙ୍କର ବିଶ୍ୱାସ ହେଲା ତ? କିଛି ବି ଅସୁବିଧା ହେବନି, ମୁଁ ଜାଣିଛି। ରାଜବୀରଙ୍କ ସହ ମୋର ଏଙ୍ଗେଜମେଣ୍ଟ ହେବା ପୂର୍ବରୁ ମୁରଲି ଆସିଯିବେ। ଆରେ, ମୁରଲି ବଞ୍ଚିଛନ୍ତି ବୋଲି ତମମାନଙ୍କ ଠାରୁ ଆଗ ରାଜବୀର ଜାଣିଥିଲେ। ମୁରଲି ତମମାନଙ୍କ ପାଖକୁ ହେଲ୍ପ ମାଗିବାକୁ ଯାଇଥିଲେ ବି ଘର ଲୋକ ସବୁ ଜାଣିଯାଇଥାନ୍ତେ ଯେ ସେ ବଞ୍ଚିଛନ୍ତି। ସେଇଥିପାଇଁ ସେ ରାଜବୀରଙ୍କ ପାଖକୁ ଯାଇ ହେଲ୍ପ ମାଗିଛନ୍ତି, ଯେମିତି ବାହାରେ କାହାକୁ ଟିକେ ବି ସନ୍ଦେହ ନ ହଉ ଯେ ସେ ବଞ୍ଚିଛନ୍ତି ବୋଲି। ମୁଁ ମାନୁଛି ରାଜବୀରଙ୍କୁ ନେଇକି ତମ ଦୁଇ ଜଣଙ୍କ ମନରେ ଭୁଲ ଧାରଣା ଅଛି, କିନ୍ତୁ ତମମାନେ ବ୍ୟସ୍ତ ହୁଅନି, କିଛି ବି ଅସୁବିଧା ହେବନି। ଯଦି ବି ମୁରଲି ଠିକ୍ ସମୟରେ ଆସି ଏଙ୍ଗେଜମେଣ୍ଟରେ ନ ପହଞ୍ଚି ପାରନ୍ତି, ତାହେଲେ ମୁଁ ନିଜେ ହିଁ ଏ ଏଙ୍ଗେଜମେଣ୍ଟକୁ ବନ୍ଦ କରିଦେବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।